ନେଡ଼ି ଗୁଡ଼ କହୁଣୀକୁ ବହିଗଲା ପରେ ଫେରେ ନାହିଁ ହାତ ଚକିକୁ ସେ ଆଉ ଥରେ। ଗୋଲ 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 ପୃଥିବୀଟା ଗୋଲ।
ଆଜିକାଲି ଯେଉଁ କଳିଯୁଗରେ ଏଇ ଟାଇପ୍ର ମୁଭି ସବୁ ପ୍ରତ୍ୟେକ ଫ୍ୟାମିଲି ଦେଖିବା କଥା।
ଗୋଟେ ଘର ଭିତରେ ଯେଉଁ ମୂଲ୍ୟବୋଧ, ମୁଖିଆଙ୍କର ଯେଉଁ ମୂଲ୍ୟବୋଧ ବା ଭ୍ୟାଲ୍ୟୁଜ୍ ସିଷ୍ଟମ, ସେ ଭ୍ୟାଲ୍ୟୁ ସିଷ୍ଟମଟା ଉପରେ ଡିପେଣ୍ଡ କରୁଛି ଘର ଭିତରେ ଯେଉଁ ଇଣ୍ଟରପର୍ସନାଲ କମ୍ୟୁନିକେସନଟା ହେଉଛି ବା ଯେଉଁ କେମିଷ୍ଟ୍ରି ହେଉଛି ଘର ଭିତରେ ସଦସ୍ୟଙ୍କ ଭିତରେ, ସେ କେମିଷ୍ଟ୍ରିର ଆଧାର ବା ବେସ୍ ବା ଫଣ୍ଡାମେଣ୍ଟାଲ ହେଉଛି ଭ୍ୟାଲ୍ୟୁ ସିଷ୍ଟମ।
ପାଞ୍ଚ ଛଅଟା ଭଲ ପାଇବା ଧରିଛନ୍ତି, ଘରେ କିଛି ଭଲ ପାଇବା ଅସୁବିଧା ହବନି ତ?
ନା, ମୁଁ ପୁରା ଜେନା ବାବୁ, ଏଇଟା ମୁଁ ପୁରା ଜେନା।
ଘରେ ଯୋଉ ଗୋଟେ ମୁରବୀ ଥିବେ।
ଜେନା ବାବୁ, ଟେନସନ୍ ନାହିଁ।
ବୋହୁ?
Change the channel, change the channel.
ଏଇ ଯୋଉ ଆଡ୍ଡା ବନିଛି, ଏଇଟା ମୁରବୀ ମାନେ ହିଁ କରିଛନ୍ତି, ଆମେ କରିନୁ, ମୁରବୀ ମାନେ କରିଛନ୍ତି। ମୁରବୀ ମାନଙ୍କ ପାଇଁ 7ରୁ 70 ସମସ୍ତେ ମୁରବୀ ହେଇପାରିବେ। ଏବେ ପୁରା ଓଡ଼ିଶା ମୁରବୀ ମାହୋଲ ଚାଲିଛି, ସମସ୍ତେ ଏଠି ମୁରବୀ।
କଷ୍ଟ ବୋଲି ଆଉ କିଛି ମନେ ନାହିଁ ଆମର। ଆମେ ବହୁତ ଖୁସି ଯେ ଆମ ପିକ୍ଚର ବହୁତ ଭଲ ହେଇଛି, ସମସ୍ତେ ବହୁତ ଭଲ କହୁଛନ୍ତି।
ସିନେମାରେ କେତେ ପିସ୍ ମାଛ ଖାଇଛ?
ମାଛ ମାଗିବାର ସୁଯୋଗଟା ମିଳିନି, ନହେଲେ ମାଗି ଦେଇଥାନ୍ତି।
ମାପି ମାପି ଆରେ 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 ମାପି ମାପି, ହଁ ମାପି ମାପି, ହୋ ଜୀବନକୁ ମାପି ମାପି ଚାଲ ରେ, ବଞ୍ଚିବୁ ଯଦି ଟିକେ ଭଲରେ।
ମନୋରଞ୍ଜନର ରାଜୁତି ଦଖଲ କରିବା ପାଇଁ ଜେଡ୍ ୱାନ୍ରେ ଏଣ୍ଟ୍ରି କଲା ମୁରବୀ। ତ ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ମୁରବୀ ସିନେମାକୁ ନେଇକି ଲୋକମାନଙ୍କର ରିଆକ୍ସନ୍ କ'ଣ ରହିଛି, ଲୋକମାନେ ଟ୍ରେଲର ଦେଖି ସାରିଛନ୍ତି, ରିଭ୍ୟୁଜ୍ ଦେଖି ସାରିଛନ୍ତି, ସେ ପ୍ରସଙ୍ଗରେ ଆମେ ପଚାରିବା। ଆମ ସହିତ ଜଣେ ସାର୍ ଅଛନ୍ତି। ସାର୍, କେମିତି ଲାଗିଲା ଯୋଉ ଯାହା ଦେଖିଲେ, ଆପଣଙ୍କର ଫିଡ଼ବ୍ୟାକ୍ କ'ଣ?
ଦେଖନ୍ତୁ, ମୁଁ ତ ଓଡ଼ିଆ ପିକ୍ଚର ବହୁତ କମ୍ ଦେଖେ, କିନ୍ତୁ ଆଜି ଯେଉଁ ଟ୍ରାଏଲ୍ଟା ଆପଣ ଦେଖିଲେ ମୁରବୀ, ରିଏଲି ଟାଇଟେଲଟା ବହୁତ ଭଲ ଅଛି। ଆଉ ଯେଉଁ ଆକ୍ସନ୍ ଦେଖିଲି, ବର୍ତ୍ତମାନ ଯେତେଟା ଲୋକର ମାନେ ଯେଉଁ ରୋଲ୍ ଗୁଡ଼ା ଦେଖିଲୁ, ମାନେ ବହୁତ ନ୍ୟାଚୁରାଲ୍ ଲାଗିଲା। ମାନେ ମୋତେ ଏମିତି ଲାଗୁଛି, ମାନେ ଇମିଡ଼ିଏଟଲି କାଲି ଯାଇକରି ମୁଭିଟା ଦେଖିବି।
ଆପଣ କାଲି ଯାଇକି ଦେଖିବେ, ଆପଣ ତ ନିଶ୍ଚୟ ଦେଖିବେ କହିସାରିଲେଣି। ମୋତେ ଖାଲି ଜଷ୍ଟ କୁହନ୍ତୁ କି ଯୋଉ ଦେଖିଲେ ସ୍ୱାଇଁ ବାବୁ, ଜେନା ବାବୁ, ଆପଣ ସେ ଦୁହିଁଙ୍କ ଭିତରେ ନିଜକୁ କୋଉଠି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମାନେ ମୁଁ ଟୋଟାଲି ଟ୍ରାଇଲର ଦେଖିଛି, ମୁଁ କହିପାରିବିନି କାହାର ରୋଲ୍ଟା କେଉଁ ଟାଇପ୍ର, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା କେଉଁ ଟାଇପ୍ର ହେଇଛି। କାହିଁ ମାନେ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଦେଖାଯାଏ ଟ୍ରାଇଲରରେ, କିନ୍ତୁ ଟ୍ରାଇଲରଟା ଏତେ ଛୋଟ ଅଛି, ମୁଁ ସେଟାକୁ ଆସେସ୍ କରିପାରିନି। କିନ୍ତୁ ମୁଁ କାଲି ଦେଖିଲା ପରେ ମୁଭିର ଆକ୍ଚୁଆଲି ମୁଁ କ୍ୟାରେକ୍ଟରକୁ ସୁଟ୍ ହେଉଛି, ମୁଁ କହିପାରିବି ଆପଣଙ୍କୁ।
ଦେଖିଲା ପରେ ଇଣ୍ଟରେଷ୍ଟିଂ ଲାଗୁଛି ତ ନିଶ୍ଚୟ ଯିବେ ପୁରା ଫ୍ୟାମିଲିକୁ ଧରିକି?
ନାଇଁ, ଇଣ୍ଟରେଷ୍ଟ ଲାଗିବାର ତ କହୁଛି ଆଜି। ମାନେ ଡେଫିନେଟଲି ମୋତେ ଏ ମୁଭିଟା, ମୁରବୀ ମୁଭି ଯେଉଁ ଅଛି, ଆଜିକାଲି ଯେଉଁ କଳିଯୁଗରେ ଏଇ ଟାଇପ୍ର ମୁଭି ସବୁ ପ୍ରତ୍ୟେକ ଫ୍ୟାମିଲି ଦେଖିବା କଥା। ଆଉ କିଛିଟା ମାନେ ଆମେ ଯେଉଁଟା ସେଥିରେ ନଲେଜଟା ଗେନ୍ କରିବା, ଆମର କ୍ୟାରେକ୍ଟରଟା ଯେଉଁ ଡେଭଲପ୍ ଜାଣିବା, ଯେଉଁଟା ସେ କ୍ୟାରେକ୍ଟରଟା ଆମେ ଅନ୍ୟ ଜଣଙ୍କ ସାଥିରେ ବାଣ୍ଟିବା, ବାଣ୍ଟିକିରି କହିବା ଯେ ମାନେ this is the best movie upcoming days, upcoming generation, upcoming student ସମସ୍ତ ପାଇଁ ବେଷ୍ଟ ଭଳିଆ ଲାଗୁଛି ମୋତେ। ମୁଁ କିନ୍ତୁ ଡିଟେଲଟା ମୁଁ ଆସନ୍ତାକାଲି କହିପାରିବି ପିକ୍ଚରର ଷ୍ଟାଇଲଟା କ'ଣ ଅଛି।
କେମିତି ଲାଗୁଛି ସାର୍ ଦେଖିଲା ପରେ ଟ୍ରେଲର ଯେ ଏ ସିନେମା କେମିତି ହେଇଥିବ ବୋଲି ଆପଣ ଭାବୁଛନ୍ତି?
ଟ୍ରେଲର ଦେଖିଲା ପରେ ତ ଲାଗୁଛି ନିଶ୍ଚୟ ବହୁତ ଏଇଟା ଗୋଟେ ପାରିବାରିକ ସିନେମା, ବହୁତ ଭଲ ହେଇଥିବ ଲାଗୁଛି। ଆଉ ଓଡ଼ିଆ ଜାତି ବା ଓଡ଼ିଆ ପରମ୍ପରାକୁ ନେଇକି ଏଇଟା ବୋଧେ ହେଇଛି, ବାରି ହେଉଛି, ସେଥିପାଇଁ ନିଶ୍ଚୟ ଭଲ ହେଇଥିବ ବୋଲି ଆଶା। ଆମେ ନିଶ୍ଚୟ ଦେଖିବୁ, ଏଇ 2 ଦିନ ଭିତରେ ଆମେ ସମୟ ବାହାର କରି ନିଶ୍ଚୟ ନିଶ୍ଚୟ ଦେଖିବୁ, ନିଶ୍ଚୟ ଦେଖିବୁ।
ଫ୍ୟାମିଲିକୁ ନେଇକି ଯିବେ କି ଏକଲା?
ପୁରା ଫ୍ୟାମିଲି ନେଇକି ଯିବୁ, ପୁରା ନିଶ୍ଚୟ।
ଯୋଉ କୁହାଯାଏ କି ମୁରବୀ ମାନେ ଟିକେ ଯେତେବେଳେ ମୁରବୀ ଶ୍ରେଣୀକୁ ପଳାନ୍ତି, ଆମେ ଯୁବକ ପରେ ପରେ ଧୀରେ ଧୀରେ ମୁରବୀ ହୁଅନ୍ତି, ତ ମୁରବୀ ଶ୍ରେଣୀକୁ ଗଲା ପରେ ଆମକୁ ଗୁଡ଼ାଏ ଡକ୍ଟର ଆଉ ମେଡିସିନର ଆବଶ୍ୟକତା ହୁଏ। ବର୍ତ୍ତମାନ ଚର୍ଚ୍ଚା ହେଉଛି ମୁରବୀ ସିନେମା ଦେଖିଦେଲା ପରେ ମେଡିସିନ ବି ଦରକାର ପଡ଼ୁନି, ଅନେକ ରୋଗ ଭଲ ହେଇଯାଉଛି।
ନିଶ୍ଚୟ ନିଶ୍ଚୟ, ମାନେ ଯଦି ପରିବାର ଯଦି ବାଲାନ୍ସ କରି ଚଳିବା, ତାହେଲେ ନିଶ୍ଚୟ ରୋଗମୁକ୍ତ ବି ହେଇପାରିବା। ଅନ୍ୟ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ମାନେ ବାଲାନ୍ସ ହେଇକରି ଚାଲିବ ମାନେ ପରିବାର।
ଏଇ ଯୋଉ ଟ୍ରେଲର ଦେଖିକି ଆପଣଙ୍କୁ ଲାଗୁଛି, ମେଡିସିନର କ୍ୟାପସନ ଦେଖିକି ଲାଗୁଛି ମେଡିସିନଟା ସେଇଭଳିଆ କାମ ଦେବ ବୋଲି?
ନିଶ୍ଚୟ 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 ତ।
ମ୍ୟାଡ଼ାମ କ'ଣ କହିବେ?
ମୁଁ ଟ୍ରେଲର ଦେଖିଲା ପରେ ବହୁତ ଖୁସି ଆଉ ବହୁତ ଆନନ୍ଦ ଲାଗୁଛି। କେତେ ଶୀଘ୍ର ଦେଖିଦେଲେ ନା ରାତି ନିଦ ହେବନି। ଆରେ ଦେଖିଦେଲେ କ'ଣ ସେ ଫିଲ୍ମ ଭିତରେ ଅଛି, ଗୋଟେ ଏକ୍ସାଇଟମେଣ୍ଟ ବଢ଼ୁଛି। ତ ଆମେ ନିଶ୍ଚୟ ଯିବୁ ଭାବୁଛୁ, ପ୍ଲାନ୍ କରିବୁ, ଯଦି ଟିକେଟ୍ ପାଇଲୁ ତାହେଲେ ଯିବୁ, ପୁରା ପରିବାର ସହିତ ଯିବୁ।
ଯେମିତି ମୁଁ ମଧ୍ୟ ଅନେକ ଭିଡ଼ିଓରେ ମୋର କହିଛି ଯେ ଟିକେଟ୍ ଆଜିକାଲି ଆଉ ମିଳୁନି, ମାନେ ଷ୍ଟାର୍ଟିଂରେ।
ଅନଲାଇନ୍ ବୁକ୍ କରିବାକୁ ପଡ଼େ, ଟିକେଟ୍ ଆଗରୁ କରିବାକୁ ପଡ଼େ। ତ କାଲି ଆମେ ଆଫ୍ଟରନୁନ୍ ଯଦି ମିଳେ ତାହେଲେ ଯିବୁ, ନାଇଁ କହିଲେ ତ ଯେବେ ମିଳିବ ସେବେ ଯିବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ବି ଡେରି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଟିକେଟ୍ ବୁକ୍ କରିନିଅନ୍ତୁ, ମୁରବୀ ସିନେମା ଦେଖନ୍ତୁ। ଏ ସୁଯୋଗ ହାତଛଡ଼ା କଲେ ପଛରେ ପସ୍ତେଇବେ। ଯେତେବେଳେ ଆପଣ ପରେ ଏ ସିନେମାକୁ ଦେଖିବେ ଟିଭିରେ କି ଅନ୍ୟ କୋଉଠି ଦେଖିବେ, ଭାବିବେ ସେତେବେଳେ କାହିଁ ଦେଖିଲୁନି, ଆମ ପରିବାରରେ ସମସ୍ୟାଟା ଥିଲା, ଏ ଫିଲ୍ମ ଦେଖିଥିଲେ ସଲ୍ଭ ହେଇଯାଇଥାନ୍ତା, କାହିଁ ଦେଖିଲୁନି।
ଦେଖିଲେ ଏତେ ଭଲ ଲାଗିବନି, ଯେତେ ହଲ୍ରେ ଦେଖିଲେ ଯେତିକି ଏକ୍ସାଇଟମେଣ୍ଟ ରିଏଲିଟି ଆସିବ, ଟିଭିରେ ସେମିତି ଆସିବନି।
ଜଲ୍ଦି ଦରକାର ନା ଆମକୁ। ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଇଛି, କିଛି ରୋଗ ହେଇଛି, ମେଡିସିନଟା ଯେତେ ଜଲ୍ଦି ଖାଇବା ସେତେ କାମ ଦେବ ନା। ତ ମୁରବୀ କି ମୁଁ ଆଉ ସିନେମା ହିସାବରେ ପ୍ରମୋଟ କରୁନି, ମୁଁ ଭାବୁଛି ଏଇଟା ଗୋଟେ ମେଡିସିନ। ଗୁଡ଼ାଏ ଲୋକଙ୍କର ଡିପ୍ରେସନ କମିଯାଉଛି, ଗୁଡ଼ାଏ ଲୋକଙ୍କର ପାରିବାରିକ ସମସ୍ୟା କମିଯାଉଛି ଏ ସିନେମା ଦେଖିଲା ପରେ। ତ ଆପଣ କେବେ ଯାଉଛନ୍ତି? କାଲି ପରଦିନ କେବେ ପ୍ଲାନ୍ କରୁଛନ୍ତି?
କାଲି ହିଁ ଯିବୁ।
କାଲି ଯାଉଛନ୍ତି?
ନିଶ୍ଚୟ।
ତ ଯେମିତି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଥିଲି କି Z1ରେ ମୁରବୀର ଦଖଲ, ତ ସେ ଦଖଲ ଆପଣମାନେ ଦେଖିପାରୁଛନ୍ତି, ପୁରା ଜାଗା ମାଡ଼ିକି ବସିଯାଇଛନ୍ତି ୱିଥ୍ ପ୍ରେସିଡେଣ୍ଟ। ତ ମୁଁ ପଚାରିବା କି ଏ ଯୋଉ Z1ରେ ଏ ଦଖଲଦାରୀଟା କେମିତି ଲାଗୁଛି ବର୍ତ୍ତମାନ? ଏଠୁ ବି ଲୋକ ଯିବେ ମୁରବୀ ଦେଖିବା ପାଇଁ, ଏଇଠି ଲୋକମାନଙ୍କର ଇଣ୍ଟରେଷ୍ଟ ଏତେ ବଢ଼ିଯାଇଛି। ଜଣେ ମ୍ୟାଡାମ କହିଲେ କି ମୁଁ ଯେତେ ପର୍ଯ୍ୟନ୍ତ ସିନେମା ନ ଦେଖିଛି ମୋତେ ରାତିରେ ନିଦ ହବନି। କେମିତି ଲାଗୁଛି ଏ ଯୋଉ ସେ ଯୋଉ କଷ୍ଟ ସିନେମା ବନେଇଲା ବେଳେ ଥିଲା, କେମିତି ଲାଗୁଛି?
ଆମେ ଯେତେବେଳେ ଆସିଲୁ ଯେ ମୁଁ ଭାବିନଥିଲି ଏତେ ଲୋକ ଥିବେ ବୋଲି। ବହୁତ ଭଲ ଲାଗିଲା। ସେମାନେ ଟ୍ରେଲର ଦେଖିଲା ପରେ ତାଙ୍କ ରିଆକ୍ସନ୍ ଦେଖିକି ଆମକୁ ଆହୁରି ଭଲ ଲାଗିଲା। ଆମେ ସିଓର ହେଇଗଲୁ ଯେ ସମସ୍ତେ ଯିବେ ଆଉ ବହୁତ ଜଣଙ୍କୁ ନେଇକି ଯିବେ ସେମାନେ।
ପୁରା Z1 ଯଦି ଯିବ ଆପଣଙ୍କ ସିନେମା ତ ସୁପର ଡୁପର।
ନିଶ୍ଚିତ ହବ ଆଉ ଯିବ ବୋଲି, ପୁରା Z1 ଯିବ ବୋଲି ବିଶ୍ୱାସ ଅଛି।
ସନ୍ତୋଷ ଭାଇ, କୁହନ୍ତୁ କେମିତି ଲାଗୁଛି ରିଆକ୍ସନ? ଏତେ ସାରା ଗୋଲାପ ଫୁଲ କିଏ ଦେଲା?
ଏଇଠି Z1ରେ ଆସିକି ବହୁତ ଭଲ ପାଇବା ପାଇଛି ଆଉ ଆଶା କରୁଛି ସେମାନେ ସମସ୍ତେ ଯିବେ, ଦେଖିବେ ଫିଲ୍ମ। ଆଉ ଦେଖିଲା ପରେ ନିଶ୍ଚୟ ତାଙ୍କର ଯିଏ ଆଖପାଖ ଲୋକ ଅଛନ୍ତି କିମ୍ବା ନିଜ ପରିବାର ଲୋକ ଅଛନ୍ତି, ବାହାରେ ଅଛନ୍ତି କି ପାଖରେ ଅଛନ୍ତି, ସମସ୍ତଙ୍କୁ ନେଇକି ସେମାନେ ଯିବେ, ଦେଖିବେ ଆଉ ବହୁତ ଖୁସି ହେବେ ଯେ ଭାବିବେ ଯେ ଆମେ ଏତେ ବର୍ଷ ପରେ ଥିଏଟର ଯାଇନଥିଲୁ, କିନ୍ତୁ ଥିଏଟର ଯାଇକି ଆଜି ଆମର ପଇସା ଅସୁଲ ଆଉ କିଛି ନା କିଛି ଜିନିଷ ସାଙ୍ଗରେ ରିଟର୍ନ ନେଇକି ଘରକୁ ଫେରିବେ।
Z1 ବାସୀଙ୍କର ଭଲ ପାଇବା ଅଛି, ସେ ଦେଲେ ଆଉ ତାଙ୍କର ପଇସା ଉସୁଲ ହବ। ଇଏ ଯୋଉ ପାଞ୍ଚ ଛଅଟା ଭଲ ପାଇବା ଧରିଛନ୍ତି, ଘରେ କିଛି ଭଲ ପାଇବା ଅସୁବିଧା ହବନି ତ?
ନା, ମୁଁ ପୁରା ଜେନା ବାବୁ।
ଏଇଟା Z1ର ଭଲ ପାଇବା ନେଇକି ଯାଉଛନ୍ତି।
ଏଇଟା ମୁଁ ପୁରା ଜେନା ବାବୁ।
ଘରେ ଯୋଉ ଗୋଟେ ମୁରବୀ ଥିବେ?
ଜେନା ବାବୁ, ଟେନସନ୍ ନାହିଁ।
ବୋହୁ?
Change the channel, change the channel.
କଣ ଚେଞ୍ଜ ଦ ଚ୍ୟାନେଲ କହିକି ଏଠିକି ପଠେଇଦେଲେ? ଇଏ Z1ରେ ପୁରା ଆଡ୍ଡା ବସେଇ ବନେଇକି ବସିଛନ୍ତି। କଣ ଏହାର ପ୍ଲାନିଂଟା କଣ ଚାଲିଛି? ମୁରବୀକୁ କେତେ ମାତ୍ରାରେ ସ୍ପ୍ରେଡ୍ କରିବା ପାଇଁ ଚାହୁଁଛନ୍ତି?
ଏଇ ଯୋଉ ଆଡ୍ଡା ବନିଛି, ଏଇଟା ମୁରବୀ ମାନେ ହିଁ କରିଛନ୍ତି, ଆମେ କରିନୁ। ମୁରବୀ ମାନେ କରିଛନ୍ତି ମୁରବୀ ମାନଙ୍କ ପାଇଁ। ସୋ ମୁଭିଟି କେବଳ ମୁରବୀ ମାନଙ୍କ ପାଇଁ, ଆଡ୍ଡା ବି ମୁରବୀ ମାନଙ୍କ ପାଇଁ। ତ ଆଜି ପୁରା ମାହୋଲ ପୁରା ଏବେ ଓଡ଼ିଶାରେ ଚାଲିଛି ମୁରବୀ, ମୁରବୀ, ମୁରବୀ।
ବଟ୍ ଆପଣଙ୍କର ଡିରେକ୍ଟର କହୁଛନ୍ତି ଏଇଟା କେବଳ ମୁରବୀ ମାନଙ୍କ ପାଇଁ ନୁହେଁ, ପୁରା 7ରୁ 70 ଦେଖିପାରିବେ। ଆପଣ ମୁରବୀ କହୁଛନ୍ତି, ସବୁ ମୁରବୀ ଯିବେ ଆଉ ୟୁଥ୍ ମାନେ କି ଯିବେ?
ମୁରବୀ ଗୋଟେ ଟ୍ୟାଗ, ସମସ୍ତେ ମୁରବୀ ହେଇପାରିବେ ଯାହାର ସେ ଥଟ୍ ରହିବ। ହଁ, ଛୋଟରୁ ଛୋଟ ବି ଚାହିଁଲେ ମୁରବୀ ହେଇପାରିବ, ବଡ଼ ବଡ଼ ତ ମୁରବୀ ଅଲସୋ। ଛୋଟ ଚାହିଁଲେ ବଡ଼କୁ ବି ଚେଞ୍ଜ କରିପାରିବ। ଆଉ ମୁରବୀର ଟ୍ୟାଗ ସେଇଟା। 7ରୁ 70 ସମସ୍ତେ ମୁରବୀ ହେଇପାରିବେ। ଏବେ ପୁରା ଓଡ଼ିଶା ମୁରବୀ ମାହୋଲ ଚାଲିଛି, ସମସ୍ତେ ଏଠି ମୁରବୀ।
ମୁରବୀ ଚଳଚ୍ଚିତ୍ରରେ ଗୋଟେ ଦୁଃସାହସିକ ଚରିତ୍ର ଜଣେ ଅଛନ୍ତି। ସେଇ ଦୁଃସାହସିକ ଚରିତ୍ର ଜଣଙ୍କ ପାଇଁ ସ୍ୱାଇଁ ବାବୁ ଏତେ ଟିଙ୍ଗା ହେଇଯାଇଛନ୍ତି। ସେ ଦୁଃସାହସିକ ଚରିତ୍ର ଜଣକ କିଏ?
ସେଇଟା ମୁରବୀ ଦେଖିଲେ କହିବେ, ଜାଣିବେ। ମୁଁ ଏବେ ଜମାରୁ କହିବିନି।
କହୁଛନ୍ତି ସେ ଆପଣ ବୋଲି?
ନାଇଁ, ମୁଁ ଜେନା ବାବୁଙ୍କର, ମୁଁ ଜେନା ବାବୁଙ୍କ ଅନ୍ନଧ୍ୱଂସ କରୁଥିବା ଲୋକ। ମୁଁ ସେଇ ଜେନା ବାବୁଙ୍କ ଅନ୍ନଧ୍ୱଂସ, ବଟ୍ ଲୋକ କହୁଛନ୍ତି, ବଟ୍ ମୋ ବାପା କହୁନାହାନ୍ତି। ମୋ ବାପାଙ୍କର ସବୁବେଳେ ଅଲୱେଜ ୱେଲ୍। ମୋ ପୁଅ, ମୋ ଜ୍ୱାଇଁ ଯିଏ, ମୋ ପୁଅ ସିଏ। ତ ମୁଁ ବହୁତ ମତେ ଗୋଟେ ଭାଗ୍ୟବାନ।
ଏଇ ଯୋଉ ସସ୍ପେନ୍ସଟା କ୍ରିଏଟ୍ ହେଲା, ସିନେମା ହଲରେ କ୍ଲିୟର ହବ, ସେଥିପାଇଁ କରାଗଲା। କଣ ଫୁଲ ଟ୍ରାନ୍ସଫର ହେଇଗଲା ନା ମାନେ ଭଲ?
ଏତିକି ଲେଖା ଦେଇଛନ୍ତି ଆଉ।
ଦେଇଛନ୍ତି ପୁରା ଏତେ ଭଲ ପାଇବା?
ବହୁତ ଭଲ ପାଇବା।
ଏଇ Z1 ରେ ଏତେ ଭଲ ପାଇବା ନେଇକି କଣ କରିବେ?
ବାଣ୍ଟିବା।
ବାଣ୍ଟିବେ। ଏ ଭଲ ପାଇବା ବାଣ୍ଟିବାଟା ମୁରବୀ ପାଇଁ ହେଇଛି।
ମୁରବୀ ମାନଙ୍କୁ ବାଣ୍ଟିବା, ଯେଉଁମାନେ ମୁରବୀ ଅଛନ୍ତି।
Z1 ରୁ କେତେ ଲୋକ ଯିବେ ବୋଲି ଆପଣ ଭାବୁଛନ୍ତି?
ସମସ୍ତେ ଯିବେ।
ଏଇ ଯୋଉ Z1 ରୁ ଯୋଉ ଭଲ ପାଇବା ସବୁ ପାଇଲେ, ତ କୋଉଠି ସାଇତିକି ରଖିକି ନେବେ ପୁଣି ଏବେ?
ଏଇ ତ ଧରିଛି।
ଧରିକି ଏଇଟା ପୁରା ସିନେମା ହଲ୍ ପର୍ଯ୍ୟନ୍ତ ଯିବ ନା କୋଉଠି?
ନାଇଁ, ପ୍ରତି ଗାଁକୁ ଯିବ ମୁରବୀ। ପ୍ରତି ଗାଁରେ ମୁରବୀ ଦେଖିବେ ଆଉ ଏ ଫୁଲ ଦିଆଯିବ ତାଙ୍କୁ। ନାଇଁ, ଏଇଟା ବଢିଯିବ ନା।
ଏ 5 ଷ୍ଟାର ସିନେମାକୁ 5 ଷ୍ଟାର ମିଳିଗଲେ।
ଯେତେବେଳେ ବୁଲିଯିବୁ ସବୁ ଆପାର୍ଟମେଣ୍ଟ, ଏଇଟା 5ଟା ଜାଗାରେ 5000 ହେଇଯାଇଥିବ।
5000 ହେଇଯାଇଥିବ। ତ Z1ରେ ଏଇ ଯୋଉ ଦଖଲଦାରୀ ଚାଲିଛି, ମୁରବୀର ପୁରା ଟିମ୍ ଏଠି ଜାଗା ମାଡ଼ି ବସିଲେଣି। ପ୍ରେସିଡେଣ୍ଟକୁ ପଚାରିବା କେମିତି ଲାଗୁଛି। ପୁରା ଘେରେଇକି ବସୁଛନ୍ତି, ସେଣ୍ଟରରେ ତାଙ୍କୁ ହିଁ ବସେଇ ଦେଇଛନ୍ତି। କ'ଣ କହିବେ ସାର୍?
ଏଇଟା ତ କ୍ୱାଇଟ୍ ପ୍ଲାନ୍ ଥିଲା ଆଉ ମୁରବୀର ଟିମ୍ ମୋ ସହିତ ଇଣ୍ଟରାକ୍ଟ କରିଥିଲେ। ଅଙ୍କିତା, ମୁଁ ତାଙ୍କ ସହିତ 2 ଦିନ ହେଲା ବିଜୟିନୀ ଏବଂ ଅନିତାଙ୍କ ସହିତ ମୋର କଥାବାର୍ତ୍ତା ଚାଲିଥିଲା କେମିତି ଏଇଟା କରିବା। ଯେହେତୁ ସମୟ ବହୁତ କମ୍ ଥିଲା, କାହିଁକିନା ଏଇସବୁ ଜିନିଷରେ ନେଟୱାର୍କିଂ ଟିକେ ଦରକାର ହୁଏ। କିନ୍ତୁ ଯେହେତୁ ଆକ୍ଚୁଆଲି ଆମେ ଟେକ୍ନିକାଲି ଷ୍ଟାର୍ଟ କଲୁ ବୋଧେ କାଲି ସକାଳୁ ବୋଧେ, ଯେହେତୁ କାଲି ସକାଳୁ ଷ୍ଟାର୍ଟ ହେଲା, ମୋର ଗୋଟିଏ ପ୍ରଶ୍ନ ଖାଲି ମାଇଣ୍ଡରେ ଥିଲା, ମୁଁ କେତେ ଲୋକଙ୍କୁ ରିଚ୍ ଆଉଟ୍ କରିପାରିବି। ପ୍ଲସ୍ ଆମର ମାଧ୍ୟମ ହେଲା ଗୋଟେ ଲୋକଙ୍କ ପାଖରେ ପହଞ୍ଚିବାର ହେଲା ଆମର ଗ୍ରୁପ୍ ଗୁଡ଼ା ଅଛି, ହ୍ୱାଟ୍ସଅପ୍ ଗ୍ରୁପ୍ସ ଗୁଡ଼ା ଅଛି। ହ୍ୱାଟ୍ସଅପ୍ ଗ୍ରୁପ୍ରେ କ'ଣ ହୁଏ, ସମସ୍ତେ ସବୁଦିନ କିଛି ଗ୍ରୁପ୍ ଦେଖିବେ ବୋଲି କିଛି ମାନେ ନାହିଁ। ଟାଇମ୍ ମାତ୍ର ଦେଢ଼ ଦିନ ଥିଲା। ତେଣୁ ମୋର ସେଠି ଗୋଟେ ଶଙ୍କା ଥିଲା ଖାଲି ଯେ ଲୋକ କିଛି ଆସିବେ, ଆଟଲିଷ୍ଟ 50-60 ଲୋକ ଆସିଗଲେ ବି ମୁଁ ଖୁସି ହୁଅନ୍ତି। ଏଇ ସର୍ଟ ନୋଟିସ୍ରେ ମୁଁ ବହୁତ ଖୁସି। ଆଉ ଆଜି ବି ସକାଳୁ ବି ଅଙ୍କିତା ଆସିଥିଲେ। ଅଙ୍କିତା ଗଲା ପରେ ପୁଣି ମୁଁ ଯେତିକି ଚେଷ୍ଟା କଲି ୱାନ୍ ଟୁ ୱାନ୍ କମ୍ୟୁନିକେଟ୍ କରିବା ପାଇଁ, ଆଉ ସେମାନେ ସମସ୍ତେ ରେସ୍ପେକ୍ଟଫୁଲି ମୋଷ୍ଟ ଅଫ୍ ଦେମ୍ ଆସିଛନ୍ତି। 8-10 ଜଣ ମଧ୍ୟ ଆସିନାହାନ୍ତି, ବଟ୍ ମୋଷ୍ଟ ଅଫ୍ ଦେମ୍ ଆସିଛନ୍ତି। କିନ୍ତୁ ଏଇ ଯେତେ ଜଣ ଆସିଛନ୍ତି, ମୁଁ ସେତିକି କନଫିଡେଣ୍ଟ, କାରଣ ମୁଁ ସେମାନଙ୍କୁ ଜାଣିଛି, I know them, ସେମାନେ ଯିବେ।
ଆପଣଙ୍କୁ ପର୍ସନାଲି ଆପଣଙ୍କ ରିଭ୍ୟୁ କ'ଣ, ଆପଣଙ୍କୁ କେମିତି ଲାଗେ?
ସିନେମା ମୋ ରିଭ୍ୟୁ ହେଲା, ମୁଁ ଯଦି ଆକ୍ଚୁଆଲି ଯଦି ମୋର ନିଜର କନଭିକ୍ସନ୍ ନଥାନ୍ତା ମୋର ବି ସିନେମା ଉପରେ, ମୁଁ ବିଜୟିନୀ ମୋତେ ପ୍ରଥମେ ଷ୍ଟାର୍ଟ କଲେ, କହିଲେ, ତାପରେ ଅଙ୍କିତା କହିଲେ, ମୋ ଯଦି ନିଜ କନଭିକ୍ସନ୍ ନଥାନ୍ତା, ମୁଁ ସିନେମା ମୋର ବି ନୁହେଁ, କେଉଁଥିପାଇଁ ବି ମୁଁ ଯାଇନଥାନ୍ତି। ସେଇଟା ହେଉଛି ମୋ ନିଜର ଭ୍ୟାଲ୍ୟୁ ସିଷ୍ଟମ୍, ମୋ ନିଜର ପ୍ରିନ୍ସିପଲ୍। ତ ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଏଇଆ ଦେବି, I was କନଭିନ୍ସଡ, କାରଣ ମୁଁ ନିଜ ପିକ୍ଚର ଦେଖିଛି। ମୁଁ ପିକ୍ଚର ଦେଖିଲା ପରେ ମୋତେ ଏଇଥିପାଇଁ ମୁଁ କନଭିକ୍ସନ୍ ବା କନଭିନ୍ସଡ ହେଇଥିଲି, ଯେଉଁଟା ମୋତେ ପ୍ରେରିତ କରିଥିଲା, ମୋତେ ସେଲ୍ଫ ମୋଟିଭେଟ୍ କରିଥିଲା, ଯେତେବେଳେ ବିଜୟିନୀ ଅଙ୍କିତା ମୋତେ କହିଥିଲେ ଏମିତି ଗୋଟେ କରିବା, ଆଉ ମୁଁ କହିଲି ଠିକ୍ ଅଛି କରିବା। ଏଇଥିପାଇଁ ତା ବ୍ୟାକଗ୍ରାଉଣ୍ଡରେ ଏହା ଥିଲା, ମୋର ବି ପିକ୍ଚର ଯେତେବେଳେ ମୁଁ ଦେଖିଥିଲି, ମୋତେ କେଉଁଟା ଆଟ୍ରାକ୍ଟ କରିଥିଲା ମୋର ବି ପିକ୍ଚରର, ଗୋଟେ ଘର ଭିତରେ ଯେଉଁ ମୂଲ୍ୟବୋଧ, ମୁଖିଆଙ୍କର ଯେଉଁ ମୂଲ୍ୟବୋଧ ବା ଭ୍ୟାଲ୍ୟୁଜ୍ ସିଷ୍ଟମ୍, ସେ ଭ୍ୟାଲ୍ୟୁ ସିଷ୍ଟମଟା ଉପରେ ଡିପେଣ୍ଡ କରୁଛି ଘର ଭିତରେ ଯେଉଁ ଇଣ୍ଟରପର୍ସନାଲ କମ୍ୟୁନିକେସନଟା ହେଉଛି ବା ଯେଉଁ କେମିଷ୍ଟ୍ରି ହେଉଛି ଘର ଭିତରେ ସଦସ୍ୟଙ୍କ ଭିତରେ, ସେ କେମିଷ୍ଟ୍ରିର ଆଧାର ବା ବେସ୍ ବା ଫଣ୍ଡାମେଣ୍ଟାଲ ହେଉଛି ଭ୍ୟାଲ୍ୟୁ ସିଷ୍ଟମ୍, ମୂଲ୍ୟବୋଧ ଯେଉଁଟା କହୁଛୁ ଆମେ। ମୁଖିଆଙ୍କର ମୂଲ୍ୟବୋଧ ହେଉ ବା ସେ ଘର ଭିତରେ ଯେଉଁମାନେ ବଡ଼ ତାଙ୍କର ଯେଉଁ ମୂଲ୍ୟବୋଧଟା, ସେଇଟା ସେ କେମିଷ୍ଟ୍ରିଟା ଘର ଭିତରେ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଯେଉଁ ଇଣ୍ଟରପର୍ସନାଲ କମ୍ୟୁନିକେସନ୍ ବା ଯେଉଁ କେମିଷ୍ଟ୍ରି ଡିପେଣ୍ଡ କରୁଛି, ଏବଂ ସେଇ ଅନୁସାରେ ଘରର ଲାଇଭଲିନେସ୍, ଘରର ଲଭଲିନେସ୍, ଘରର ମିଠା ବାତାବରଣ ସବୁ ଡିପେଣ୍ଡ କରୁଛି ତା ଉପରେ। ଆଉ ଏଇ ସିନେମା ମୋର ବି ବହୁତ ସୁନ୍ଦର ଭାବରେ ତାର ଗୋଟେ ପ୍ରତିବିମ୍ବ।
ଆପଣ ସିନେମା ଦେଖି ସାରିଛନ୍ତି, ଆଉ ଆହୁରି ବହୁତ ବଢ଼ିଆ କଥା, ଆପଣ one of the big society ଭୁବନେଶ୍ୱରରେ ଯଦି କହିବା ତ ଜେଡ୍ ୱାନ୍ର ଆପଣ ଗୋଟେ ପ୍ରକାରର ମୁରବୀ। ତ ଯେତେ ଯେତେ ଜଣ ସବୁ ଲୋକଙ୍କୁ ଆପଣ ମ୍ୟାନେଜ କରୁଛନ୍ତି, ସେଇ ଦୃଷ୍ଟିକୋଣରୁ ଯଦି ମୁଁ ଆପଣଙ୍କୁ ପଚାରେ, ସିନେମାରେ ଆପଣ ନିଜକୁ କେଉଁ କେଉଁ ଚରିତ୍ରରେ ଦେଖନ୍ତି ବା କେଉଁ ଚରିତ୍ରରେ ଢାଳନ୍ତି, ସ୍ୱାଇଁ ବାବୁ ନା ଜେନା ବାବୁ?
ମୁଁ ସ୍ୱାଇଁ ବାବୁ କି ଜେନା ବାବୁ କହିବିନି। ମୁଁ ଏତିକି କହିବି ଆପଣ ପ୍ରଶ୍ନ ଉତ୍ତର ଦେବା ପାଇଁ ଯେ ମୁଁ ଗୋଟେ ଦେଖେ ଗୋଟେ, ମୁଁ ଯଦି ଯେଉଁ କ୍ୱେଶ୍ଚନଟାକୁ ମୋର ବି ସିନେମାର ଯେଉଁ ଦୃଷ୍ଟିକୋଣ ତାକୁ ଯଦି ଏଲାଇନ୍ କରିବି, ତାହେଲେ ମୁଁ ଦେଖିବି ଯେ ଏମିତି ମୂଲ୍ୟବୋଧ ମୁଁ କ୍ରିଏଟ୍ କରେ ସୋସାଇଟିରେ ବା ମୋ ଘର ଭିତରେ ବା ମୋ ସୋସାଇଟିରେ। ଆପଣ ସୋସାଇଟି ଆଙ୍ଗେଲରୁ କହୁଛନ୍ତି, ଆମ ସୋସାଇଟିରେ, ଜେଡ୍ ୱାନ୍ ସୋସାଇଟିରେ ଏମିତି ଗୋଟେ ମୂଲ୍ୟବୋଧ ଭ୍ୟାଲ୍ୟୁ ସିଷ୍ଟମ୍ କ୍ରିଏଟ୍ ହଉ, ଯେଉଁଟାକି ଭାଇଚାରା, ଯେଉଁଟା ଲଭିଂ କେମିଷ୍ଟ୍ରି, ସମସ୍ତଙ୍କ ଭିତରେ କେମିଷ୍ଟ୍ରି ଥାଉ, ଇଗୋ ନଥାଉ, ତାଙ୍କ ଭିତରେ ଗୋଟେ ସମାନତା ଥାଉ, ଆଉ ଇକ୍ୱାଲିଟି ମନୋଭାବ ନେଇ ଗୋଟେ ହସପଣିଆ ଦେଖିକି ସୋସାଇଟିଟାକୁ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ମୁଁ ବହୁତ ଶିଖିଛି ଏଇ ପିକ୍ଚରରୁ ଗୋଟେ ଜିନିଷ ଯେଉଁଟା ମୁଁ କରେ, ସେଇଟାକୁ ମୋର ସେଇ ଥଟ୍ଟାକୁ ଷ୍ଟ୍ରଙ୍ଗ କରିଛି ଯେ ଆପଣଙ୍କ ମୂଲ୍ୟବୋଧ, ଆପଣଙ୍କ ଫ୍ୟାମିଲି, ଆପଣଙ୍କ ସିଷ୍ଟମ୍, ଆପଣଙ୍କ ସୋସାଇଟି ଭିତରେ କ'ଣ ବାତାବରଣ ହେବ, ସେ ବାତାବରଣ ଆପଣଙ୍କ ଭ୍ୟାଲ୍ୟୁ ସିଷ୍ଟମ୍ ଉପରେ ଡିପେଣ୍ଡ କରୁଛି।
ଯେ ଆପଣଙ୍କୁ ଶେଷ ପ୍ରଶ୍ନ, ପରର କଥା କାହାଣୀ ଭିତ୍ତିକ ସିନେମା ନା ନିଜ ଘର କଥା ଗୋଟେ ପାରିବାରିକ କଥା?
ମୁଁ କହିବି, ମୋ ଦୃଷ୍ଟିଭଙ୍ଗୀ ହେଲା, ମୁଁ କହିବି ସିନେମାଟା ଏଣ୍ଟରଟେନମେଣ୍ଟ ରହୁ ଡେଫିନେଟଲି, ଲୋକଙ୍କୁ ନହେଲେ ଆଟ୍ରାକ୍ଟ କରିବନି, ଆକୃଷ୍ଟ କରିବନି। କିନ୍ତୁ ସିନେମାର ଏଣ୍ଟରଟେନମେଣ୍ଟ କନସେପ୍ଟ ବା ଏସ୍ପେକ୍ଟ ସହିତ ସିନେମାଟାରୁ ଯଦି କିଛି ମେସେଜ ନ ମିଳିଲା, କାହିଁକିନା ମୁଁ ସିନେମାଟାକୁ ଦେଖେ ଗୋଟେ ସଂସ୍କୃତିର ପରିଚୟ ବା ସଂସ୍କୃତିର ମାଧ୍ୟମରେ ଯଦି ମୁଁ କହିବି, ଯଦି ଓଡ଼ିଆ ସଂସ୍କୃତିର ସେଇଟା ମାଧ୍ୟମ ନହେଲା, କିଛି ଯଦି ମେସେଜ ନଗଲା, କିଛି ଯଦି ସୋସାଇଟି ଫ୍ୟାମିଲି ସେଇଠୁ କିଛି ଶିକ୍ଷା ନ କଲେ, ତାହେଲେ ସେ ଫିଲ୍ମର ଆବଶ୍ୟକତା ଅଛି ବୋଲି ମୋତେ ଲାଭ ଲାଗୁନି। ଆଉ ଏଇ ଫିଲ୍ମ ମୁଁ ଏଇ ବର୍ଷ ଭିତରେ ଯେତିକି ପିକ୍ଚର ଦେଖିଛି ବା 2 ବର୍ଷ ଭିତରେ, ମୁଁ ଭାବୁଛି ମୋର ବି ଯେଉଁ ମେସେଜ ଡ୍ରପ୍ କରିଛି, ଯେଉଁ ସୋସାଇଟିକୁ ଦେଉଛି, କୌଣସି ସିନେମା ଏ ଭିତରେ ଦେବା ଭଳିଆ ମୋତେ ଲାଗୁନି।
ବହୁତ ବହୁତ ଧନ୍ୟବାଦ। ମାନେ ଏଇ ଯୋଉ ସିନେମା ଯାହା ଶିଖଉଛି, ଅନ୍ୟ କୌଣସି ସିନେମା ଏ ବର୍ଷ ସେମିତି ଶିଖେଇନି। ଏଇ ଯୋଉ ଫିଡବ୍ୟାକ୍ ସବୁ ମିଳୁଛି, ସିନେମା ସମୟର ଯୋଉ କଷ୍ଟ ଯାହା ମୁଁ ଖବର ରଖିଛି, ୟା ପୂର୍ବରୁ ୱାର୍କସପ୍ ହେଇଥିଲା, ୱାର୍କସପ୍ରେ ଗୁଡ଼ାଏ ଜିନିଷ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିଥିଲା, ତାପରେ ଆପଣ ସିନେମାକୁ ସୁଟ୍କୁ ଯାଇଥିଲେ, ସେ କଷ୍ଟ ଗୁଡ଼ାକ ଏବେ କେମିତି କ'ଣ ମନେ ପଡୁଛି, ଆଉ ସେଇ ଯୋଉ କଷ୍ଟର ଲାଘବଟା ହେଉଛି ନା ହଉନି?
ମୁଁ ତ ଗୋଟେ ମାଟେ, ମୁଁ ଜାଣିଛି ଗୋଟେ ଛୁଆଟେ ଜନ୍ମ କଲାବେଳେ ବହୁତ କଷ୍ଟ ହୁଏ, ଛୁଆର ମୁହଁଟାକୁ ଦେଖିଦେଲା ପରେ ସେ କଷ୍ଟ ଫଷ୍ଟ ମନେ ପଡ଼େନି। ଏକର୍ଡ଼ିଂଲି ଗୋଟେ ଚାଷୀ ବି ଯେତେବେଳେ ଚାଷ କରେ, ବହୁତ କଷ୍ଟରେ ଚାଷ କରେ, ଯେତେବେଳେ ଧାନ ଫସଲ ବା ଏନି ଫସଲ ଯେତେବେଳେ ଦେଖେ ପ୍ରଡ୍ୟୁସ୍ ହେଉଛି, ସେତେବେଳେ ସେ ତାର ସାରା ବର୍ଷର କଷ୍ଟ ଭୁଲିଯାଏ। ଏକର୍ଡ଼ିଂଲି ଆମେମାନେ ବି କଷ୍ଟ ବୋଲି ଆଉ କିଛି ମନେ ନାହିଁ ଆମର। ଆମେ ବହୁତ ଖୁସି ଯେ ଆମ ପିକ୍ଚର ବହୁତ ଭଲ ହେଇଛି, ସମସ୍ତେ ବହୁତ ଭଲ କହୁଛନ୍ତି। ହଁ, ନିଶ୍ଚିତ ଭାବରେ ଭଲ ହେଇଛି। ନାଇଁ, ନଜର ଲାଗିଯିବ ସେମିତି କହିଲେ, ଭଲ ହେଇଛି।
ଆପଣଙ୍କର ଯୋଉ କାଜଲ କିଟ୍ ବକ୍ସରେ, ମେକଅପ୍ କିଟ୍ ବକ୍ସରେ ଅଛି, ସିନେମା ପୋଷ୍ଟରରେ ସବୁ ଲଗେଇଦେବା, ଆଉ ନଜର ଲାଗିବନି।
ହଁ, ଠିକ୍ ଅଛି, ସେ କରିବା। ତ ବର୍ତ୍ତମାନ ଆଜି ବିଷୟରେ କହିବି। ଆଜି ଆମେ Z1କୁ ଆସିଥିଲୁ। ଆର ପ୍ରେସିଡେଣ୍ଟ ଅଛନ୍ତି ସୁଦୀପ ବାରିକ, ସେ ଆମକୁ ବହୁତ ସାହାଯ୍ୟ କଲେ। ତାଙ୍କର ସେ ଫିଲ୍ମଟା ଦେଖିଥିଲେ, ଦେଖିକି ସେ ଏତେ ଇମ୍ପ୍ରେସ୍ ହେଇଯାଇଥିଲେ, ତାଙ୍କୁ ଏତେ ଭଲ ଲାଗିଥିଲା। ସିଏ ଆମେ ଯେତେବେଳେ ତାଙ୍କୁ ପ୍ରପୋଜାଲ୍ ଦେଲୁ, ଏଇଟା ଗୋଟେ ବଡ଼ ସୋସାଇଟି, ଆମେ ଏଠିକି ଆସିବୁ, ଟିକେ ପ୍ରମୋସନ୍ କରିବୁ, ସେ ବହୁତ ଖୁସି ହେଇକି ପୁରା ଆମକୁ 2 ଦିନ ସମୟ ଆମ ପାଇଁ ହିଁ ଦେଇଦେଇଛନ୍ତି। ଆମ ପାଇଁ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ଆମେ ସତରେ ତାଙ୍କ ପାଇଁ ବହୁତ କୃତଜ୍ଞ। ଏମିତି ଯଦି ଆମ ଚଳଚ୍ଚିତ୍ର ଦେଖିକି ଅନ୍ୟମାନେ ଟିକେ ବୁଝିଯାଆନ୍ତେ ଯେ ଆମ ଚଳଚ୍ଚିତ୍ରଟି ସତରେ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି, ତାହେଲେ ଆମେ ଓଡ଼ିଆ ଲୋକମାନେ ଆଟଲିଷ୍ଟ ଭଲ ଜିନିଷ ଟିକେ ଦେଖିପାରନ୍ତେ, ସେତିକି ମୁଁ କାମନା କରୁଛି।
ତ ଯେମିତି ମୁଁ ଆପଣମାନଙ୍କୁ ଦର୍ଶକ ବନ୍ଧୁ ଆଗରୁ କହିଛି, ସିନେମା ଗୋଟେ ମାଧ୍ୟମ ଯେ ଲୋକଙ୍କୁ ବଦଳେଇବା ପାଇଁ ହଉ, ଲୋକଙ୍କୁ ଶିଖେଇବା ପାଇଁ ହଉ, ଲୋକଙ୍କ ଇମୋସନକୁ ବୁଝିକି ତାଙ୍କ ସହିତ ନିଜର ସିନେମାରେ ଯେଉଁ ମାଇଣ୍ଡ ଥାଏ, ସିନେମା ବି ଗୋଟେ ଯଦି ଗୋଟିଏ ଚରିତ୍ର ତାକୁ କୁହାଯାଏ, ସମସ୍ତଙ୍କୁ ମିଶିକି ଗୋଟେ ଚରିତ୍ର କୁହାଯାଏ, ସେ ହେଉଛି ସିନେମା। ସିନେ ଯୁକ୍ତ ମା, ସିନେମା ବି ଗୋଟେ ମା। ମା ଯେମିତି ସବୁକିଛି ଶିଖାଏ, ସେମିତି ସିନେମା ବି ଆମ ସୋସାଇଟିର ଅନେକ କଥାକୁ ଶିଖାଏ। ସାମାଜିକ ମା ସିନେମା ବୋଲି ଆମେ କହିପାରିବା। ତ ଏ ସିନେମା ସେଇଭଳିଆ ଶିଖଉଛି। ତ ମୁଁ ଭାବୁଛି ଆପଣମାନଙ୍କ ଭିତରୁ ଅନେକ ଜଣ ଯେଉଁମାନେ ମୋ କଥାକୁ ବିଶ୍ୱାସ କରନ୍ତି, ଆପଣମାନେ ଅନେକ ଜଣ ଦେଖି ସାରିବେଣି। ଯେଉଁମାନେ ଦେଖିନାହାନ୍ତି ତ ଜଲ୍ଦି ଯାଇକି ଦେଖନ୍ତୁ। ସେଇ ଭିତରେ ଗୋଟେ ଜବରଦସ୍ତ କମେଡି ସିନ୍ ଆପଣ ପାଇବେ, ଯେଉଁ କମେଡି ସିନ୍ର କ୍ରିଏଟର ମୋ ପାଖରେ ଅଛନ୍ତି। ମୁଁ ତାଙ୍କ ସହିତ ଆପଣଙ୍କୁ କଥା କରାଉଛି ଯେ ଆପଣ ଯେମିତି କୁହାଯାଉଛି ନା ପାରିବାରିକ କାହାଣୀ, ସଂସ୍କାରୀ କାହାଣୀ, କିନ୍ତୁ ସେ ସଂସ୍କାରୀ ଭିତରେ ଆଉ ଗୋଟେ ନଟଖଟ ଦୁଷ୍ଟ ଏମିତି ବି ଗୋଟେ ଚରିତ୍ରଟା ଅଛି, ଯେଉଁ ଚରିତ୍ର ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ, ଯେଉଁ ଆପଣମାନଙ୍କ ଭିତରୁ ଅନେକ ଜଣ ସେମିତି ହିଁ ଚାହୁଁଥିବେ। କିନ୍ତୁ ସ୍ୱାଇଁ ବାବୁ, ଜେନା ବାବୁ, ଏଇ ଯେଉଁ କନସେପ୍ଟ ଅଛି କ'ଣ ସେଟା ଆପଣ ସିନେମାରେ ଦେଖିବେ। ଘରର ଯେଉଁ ରେଷ୍ଟ୍ରିକ୍ସନ୍, ଏଇ ଭିତରେ ଆପଣ ନିଜକୁ ବାନ୍ଧି ଦିଅନ୍ତି, କିନ୍ତୁ ସିଏ ସେ ବାଧା ବନ୍ଧନକୁ ବ୍ରେକ୍ କରିଛନ୍ତି। ସେ ସିନେମାରେ ଆପଣ ଦେଖିବେ। ସେଇ ଚରିତ୍ରଙ୍କ ସହିତ ଆମେ କଥା ହେବା, କଳ୍ପନାଙ୍କ ସହିତ। କଳ୍ପନା, ଯେ ଗୋଟେ ବଢ଼ିଆ ଡ୍ୟାନ୍ସ ଦେଖିବାକୁ ମିଳୁଛି ସିନେମାରେ, ଯେଉଁଟା ଭାଇରାଲ ବି ହେଉଛି, କେମିତି କ'ଣ ମାନେ ସେଇ ଯୋଉ ନାଚ ଗୀତ ତା ଭିତରେ ଗୋଟେ ପାରିବାରିକ ସିନେମା ଭିତରେ ଏସବୁର ଆବଶ୍ୟକତା କେତେ ଥିଲା?
ଆବଶ୍ୟକତା ତ ଡେଫିନେଟଲି ଥିଲା, କାହିଁକି ନା ଯେତେବେଳେ ଆମେ ଗୋଟେ ପରିବାରରେ ସମସ୍ତେ ମିଶିକି ଥାଉ, ସେତେବେଳେ ସମସ୍ତେ ମାନେ ଯେମିତି ଆମର ପାଞ୍ଚ ଆଙ୍ଗୁଳି ସମାନ ନଥାଏ, ତ ସେମିତି ପରିବାରରେ ସମସ୍ତେ ସମାନ ନଥାନ୍ତି। କିଏ ଥାନ୍ତି ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍, ଯେଉଁମାନେ କି ଇଏ ଘରକୁ ଆସିଲେ ରୌନକ ଆସିଗଲା, ଇଏ ଘରେ ଥିଲେ ମାହୋଲଟା ବନିଗଲା। ତ ସେଇଭଳିଆ ମୋ କ୍ୟାରେକ୍ଟର। କିନ୍ତୁ ମୁଁ ଫାଷ୍ଟ କହିବାକୁ ଚାହିଁବି, Z1ରେ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ସମସ୍ତେ ବହୁତ ବଢ଼ିଆ ସେ ଆମର welcome କରିଛନ୍ତି। ଫାର୍ଷ୍ଟ କଥା ହେଲା କି ସମସ୍ତେ ମୁରବୀମାନେ ଥିଲେ, ମୁରବୀମାନେ ଆସିଥିଲେ, ଆଉ ସେମାନେ ଆମର ଟ୍ରେଲର ଦେଖିଛନ୍ତି ଆଉ ସେମାନେ ବହୁତ ମାତ୍ରାରେ ଖୁସି ହେଇଛନ୍ତି ଆଉ କହିଛନ୍ତି କି ସେମାନେ କାଲି ହିଁ ଯାଉଛନ୍ତି ମୁଭି ଦେଖିବାକୁ କିଛି ଜଣ। ତ ଭଲ କଥା ହେଲା କି ସବୁ ମୁରବୀମାନେ ଆସିଥିଲେ। ଆଶା କରୁଛୁ ସମସ୍ତେ ଯାଇକି ଦେଖିବେ।
ଏଠି ମୁରବୀମାନଙ୍କୁ ମାଛ ମାଗିନାହାନ୍ତି ତ? ସିନେମାରେ କେତେ ପିସ୍ ମାଛ ଖାଇଛନ୍ତି?
ମାଛ ମାଗିବାର ସୁଯୋଗଟା ମିଳିନି, ନହେଲେ ମାଗି ଦେଇଥାନ୍ତି।
କେତେ ପିସ୍ ମାଛ ସିନେମାରେ ଖାଇଛନ୍ତି?
ଆଉ ସିନେମାରେ ଖାଇଛି 2 ପିସ୍, ଆଉ ଗୋଟେ ଲୁଚେଇ ଖାଇ ଦେଇଛି।
ତ ଆପଣମାନଙ୍କୁ କହୁଥିଲି କ'ଣ ସେ କାହାଣୀ ଥିଲା, ସେ ମାଛ ଖାଇବା ଜିନିଷ ବି ସେଠି ଅଛି, ଆପଣ ଦେଖିଲେ ଜାଣିବେ କି ଗୋଟେ ସିନେମାରେ ରୋମାଣ୍ଟିକ୍ ଟ୍ରାକ୍ ନାହିଁ, ଅଭଦ୍ରାମୀ ଗୀତ ନାହିଁ, ଯାହାକୁ ଆଇଟମ୍ ସଙ୍ଗର ନାଁ ଦେଇକି ଆମେ ଆଇଟମ୍ ସଙ୍ଗ ଆଳରେ ଅଭଦ୍ରାମୀ କରୁଛେ, ସେଇଟା ନାହିଁ। ଏ ସିନେମାରେ ସେମିତି ତ କିଛି ବି ବାସ୍ନା ନାହିଁ, କିନ୍ତୁ ଏ ସିନେମାର ଗୀତ ଗୁଡ଼ିକ ଲୋକଙ୍କ ମନକୁ ଛୁଉଁଛି। ତ କେମିତି କ'ଣ ଏଇ ଗୀତ ଛୁଇଁଲା ଆଉ ସେ ଗୀତର ଝଲକ ଟିକେ ବା ଯୋଉ ସେଇ ଦି ଲାଇନ୍ ଟିକେ ହେଇଯାଉ।
ଆଉ ଗୀତ ଗୁଡ଼ିକ ବହୁତ ଆକ୍ଚୁଆଲି ଜୀବନଧର୍ମୀ ଗୀତ ଗୁଡ଼ିକ ହେଇଛି। ଆଉ ମୁଁ ଭାଗ୍ୟବାନ ଯେ ମୋତେ ସବୁବେଳେ ଏଇ ଟାଇପ୍ର ଗୀତ ମିଳେ। ଆଉ ସନ୍ତୋଷ ବହୁତ ବଢ଼ିଆ ଲେଖିଛନ୍ତି, ଆଉ ମ୍ୟୁଜିକ୍ ଡିରେକ୍ଟର ଆମର ଅଗ୍ନିମିତ୍ର ଭାଇ ମୋତେ ବାଛିଛନ୍ତି ଏବଂ ନିଆଁ ଲାଗିଯାଇଛି। ତାପରେ ନେଡ଼ି ଗୁଡ଼ କହୁଣୀକୁ ବହିଗଲା ପରେ ଫେରେ ନାହିଁ ହାତ ଚକିକୁ ସେ ଆଉ ଥରେ, ଗୋଲ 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 ପୃଥିବୀଟା ଗୋଲ, ଜୀବନକୁ ମାପି ମାପି ଚାଲ ରେ, ବଞ୍ଚିବୁ ଯଦି ଟିକେ ଭଲରେ, ମାପି ମାପି ଆରେ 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 ମାପି ମାପି ହଁ ମାପି ମାପି, ହୋ ଜୀବନକୁ ମାପି ମାପି ଚାଲ ରେ, ବଞ୍ଚିବୁ ଯଦି ଟିକେ ଭଲରେ। ଧନ୍ୟବାଦ।
ଶେଷରେ ବଡ଼ ବୋହୂଙ୍କର ଦାୟିତ୍ୱ, ଆପଣ କହିଛନ୍ତି ଯେ ବଡ଼ ବୋହୂର ଭୂମିକା ନିଭେଇଛନ୍ତି, ତ ଦର୍ଶକ ଅଲରେଡ଼ି ବଡ଼ ବୋହୂ ହିସାବରେ ବହୁତ ଭଲ ପାଇବା ଦେଉଛନ୍ତି। ଇଏ ସବୁ କେମିତି କ'ଣ କାହାକୁ ଚର୍ଚ୍ଚା କରାଯିବ, କ'ଣ କରାଯିବ, ବଡ଼ ବୋହୂର ଦାୟିତ୍ୱ ବହୁତ କିଛି ଥାଏ। ତ ଇଏ ସିନେମାରେ ସିନେମାର ବଡ଼ ବୋହୂ ହିସାବରେ ଦର୍ଶକମାନଙ୍କୁ କ'ଣ କହିବେ, ଆଉ ଆଜିର ଏ Z1ର ଇଏ ଏକ୍ସପିରିଏନ୍ସ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ।
ବହୁତ ଭଲ ଲାଗିଲା। ସବୁଠୁ ବେଶୀ ଭଲ ଲାଗିଲା କି ମୋତେ ଏ ଅର୍ଗାନାଇଜେସନ୍ ପାଇଁ, ମାନେ ଅର୍ଗାନାଇଜ୍ କରିବା ପାଇଁ ମୁଁ ଗୋଟେ ପାର୍ଟ ହେଇପାରିଲି, ପ୍ଲସ୍ ସମସ୍ତଙ୍କୁ ନେଇକି ଆମେ ଏଠିକି ଆସିକି ପହଞ୍ଚି ପାରିଲୁ, ସେଇଟା ବହୁତ ବଡ଼ କଥା। ସମସ୍ତଙ୍କୁ ସେଇ ମୌକାଟା ମିଳେନି, ଦର୍ଶକଙ୍କ ପାଖରେ ପହଞ୍ଚିବାର ମୌକା ବି ମିଳେନି, ମାନେ ଯେଉଁମାନେ ରିଅଲ୍ ଦର୍ଶକ, ଆମେ ଯେଉଁମାନେ କଳା ସଂସ୍କୃତି ପରମ୍ପରାକୁ ଭଲ ପାଆନ୍ତି, ତାକୁ ସପୋର୍ଟ କରନ୍ତି, ତାକୁ ଗୋଟେ ପାଦ ଆଗେଇ ନିଅନ୍ତି ୱିଦାଉଟ୍ ଭାବିକି ଆମକୁ ଏଥିରେ କ'ଣ ମିଳିବ। ସବୁବେଳେ ଭାବନ୍ତି କି ମୋର କ'ଣ ପ୍ରଚେଷ୍ଟା ରହିବ, ମୁଁ କେମିତି ଏଥିପାଇଁ ବେଷ୍ଟ ଦେଇପାରିବି। ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସୁଦୀପ ସାର୍ଙ୍କୁ, ବିଜୟିନୀ ବାପାଙ୍କୁ, କି ସେମାନେ ଦୁଇ ଜଣ ଭାବିଲେ କି ଏମିତି ଗୋଟେ କଲେ ବହୁତ ଭଲ ଲାଗିବ। ଆଉ ସେ ପାଇଁ ସେ ମାନେ ଆଟଲିଷ୍ଟ ମୋ ଉପରେ ସେତେ ବିଶ୍ୱାସ ଜାହିର କଲେ, ମୋ ପୁରା ଟିମ୍ ବିଶ୍ୱାସ ଜାହିର କଲା। ଯେମିତି ବଡ଼ ବୋହୂର କାମ ଥାଏ ସମସ୍ତଙ୍କୁ ଖାଇବା ପିଇବା ଦେଇକି ସେବା ଶୁଶ୍ରୂଷା ସହ ତାଙ୍କ ସାଟିସ୍ଫାକ୍ସନଟା ଆଣିବା, ସେମିତି ଏଠି ବି ମୁଁ ସେଇଭଳିଆ କିଛି ଦାୟିତ୍ୱରେ ଥିଲି, କିନ୍ତୁ ଆସିକି ଲେଟ୍ରେ ପହଞ୍ଚି।
ଆପଣଙ୍କର ଗୋଟେ ଅତ୍ୟାଚାରୀ ମଳାସୁର ଥିଲେ।
ଅତ୍ୟାଚାରୀ ମଳାସୁର,
ଯିଏ ଆପଣଙ୍କ ଶ୍ୱଶୁରକୁ ବହୁତ ଅତ୍ୟାଚାର କରୁଥିଲେ।
ହଁ, ପିତା ଜୁସ୍ ପିଏଇ ଦଉଥିଲେ।
କୁଆଡ଼େ ଗଲେ ସେ?
ଦେଖନ୍ତୁ ଏଇଠି ଅତ୍ୟାଚାରୀ ମଳାସୁର ବସିଛନ୍ତି।
ଇଏ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କ ଘରେ ବି ଏମିତି ଜଣେ ଜଣେ ଚରିତ୍ର ଥିବେ, ଯୋଉ ଚରିତ୍ରଟି ଭାଇ ନିଭେଇଛନ୍ତି, ଅତ୍ୟାଚାରୀ ମଳାସୁର ବା ଭିଣେଇଙ୍କର ଯୋଉ ଶଳା ମହାଶୟ ଯାହା କୁହନ୍ତି, ଯେ ଭିଣେଇ ରୋଗରେ ପଡ଼ିଥିଲା ବେଳେ ଶଳାମାନେ ଯେତେବେଳେ ଆସନ୍ତି ଘରକୁ, ଖରାପ କେହି ଭାବିବେନି, ଆମ ଏଇଟା ଓଡ଼ିଆ କଥା, ସେଥିପାଇଁ ମୁଁ କହୁଛି ଯେ କିଭଳି ଅତ୍ୟାଚାର କରନ୍ତି, ତାଙ୍କ ଜିନିଷ ନେଇଯାଆନ୍ତି। ସେ ସିନ୍ ମଧ୍ୟ ଖୁବ୍ ଜବରଦସ୍ତ ହେଇଛି, ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ ଯେ ପ୍ରକୃତରେ ସତରେ ବହୁତ ପିତା ପିଏଇ ଦେଇଥିଲେ।
ହଁ, ପିତା ତ ଯାହା ଦିଆ ହେଇଥିଲା ମୋତେ ସିନ୍ରେ କରିବା ପାଇଁ ସେଇଟା, କାହିଁକିନା ସକାଳୁ 8ଟା ବେଳେ କଲ୍ ଆସିଲା ଯେ ଭାଇନା ଆସନ୍ତୁ, ଟିକେ ଛୋଟ ସିନ୍ ଅଛି ଆଉ ଭାଉଜକୁ ସାଙ୍ଗେ ନେଇକି ଆସନ୍ତୁ। ମୁଁ କହିଲି ସନ୍ତୋଷ କ'ଣ ସିନ୍ ଅଛି? ନା ଗୋଟେ ଫ୍ୟାମିଲି ସିନ୍ ଅଛି, ଖାଲି 2 ମିନିଟ୍ ଠିଆ ହେଇକି ପଳେଇବେ। ସେ 2 ମିନିଟ୍ଟା 2 ଦିନ ଲାଗିଗଲା ମୋତେ। ଆଉ ରାତି 2ଟା ବେଳେ ଆମର ସେଦିନ ସେ ଜୁସ୍ ପିଇବାଟା ସରିଲା। କିନ୍ତୁ
କେତେ ଥର ଟିଲୁ ଭାଇଙ୍କୁ ସେ ପିତା ଜୁସ୍ ଗୁଡ଼ା ପିଇଛୁ?
ଥରେ ମାତ୍ର। ମେନ୍ ଜିନିଷ ଆପଣଙ୍କୁ କହୁଛି ଯେ ମୁରବୀ ସିନେମାରେ ମୋତେ କ'ଣ ଶିକ୍ଷା ମିଳିଲା, ଏଇଟା ଦୁଇ ସାଙ୍ଗଙ୍କର କାହାଣୀ, ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗର ମିଳିଲା ଏ ଷ୍ଟୋରିରେ। ଆଉ ସେ ଗୋଟିଏ ସାଙ୍ଗରୁ ମୁଁ ଆଜି ଏତେ ସାଙ୍ଗ ବନେଇ ଦେଇଛି ଏଠି ଯେ ମୁଁ ବହୁତ ଖୁସି ଅଛି ଆଜି। ସେଥିପାଇଁ ମୁଁ ଟିମ୍ ସାଙ୍ଗରେ ସବୁବେଳେ ଟିମ୍ ସାଙ୍ଗରେ ରହୁଛି ବର୍ତ୍ତମାନ।
ଯେ ପିତା ଜୁସ୍ ଭିଣେଇଙ୍କୁ ପିଏଇକି ମିଠା ଜୁସ୍ ଆପଣ ପିଇ ଦଉଥିଲେ, ସେ ପିତା ଜୁସ୍ ନା ଗୋଟେ ଗ୍ଲାସ୍ ପିଇଲେ, କେତେ ଗ୍ଲାସ୍ ମିଠା ଜୁସ୍ ନିଜେ ପିଇ ଦେଇଛନ୍ତି?
ମୁଁ 2-3 ଗ୍ଲାସ୍ ପିଇ ଦେଇଥିବି।
ତ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଦେଖୁଥିଲେ ଯେ Z1ରେ ମୁରବୀର ଦଖଲ ସରିଛି, ଏବେ ଇଏ ଦଖଲ କାମ ଦବ ସିନେମା ହଲ୍ରେ। ତ ଆମେ ସମସ୍ତେ ପୁଣି ଥରେ ସିନେମା ହଲ୍ରେ ଦେଖା ହେବା। ଆଉ Z1ର ପ୍ରତ୍ୟେକଟି ବାସିନ୍ଦାଙ୍କୁ ଆମେ ପୁଣି ଥରେ କହିବୁ, ଯେଉଁମାନେ ଦେଖିଛନ୍ତି, ଆପଣମାନଙ୍କର ଏକ୍ସାଇଟମେଣ୍ଟ ଆମେ ଦେଖିଛୁ, ସିନେମା ଦେଖିବାକୁ ଆସନ୍ତୁ, ଆପଣମାନଙ୍କର ରିଭ୍ୟୁ କ'ଣ ରହୁଛି ଆମେ ସିନେମା ହଲ୍ ବାହାରେ କଥା ହେବା। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଯାଇକି ଜଲ୍ଦି ଦେଖନ୍ତୁ, କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ ଗାଳି ନା ତାଳି। ଆପଣଙ୍କୁ ମୁରବୀ ସିନେମା ଦେଖିବା ପରେ ସ୍ପେଶିଆଲି ମୁଁ ଯେହେତୁ ପର୍ସନାଲି ଏ ସିନେମାକୁ ପ୍ରମୋଟ କରୁଛି, କାହିଁକିନା ଆମ ସିନେମା ଶିଳ୍ପର ବିକାଶ ହେଲେ ଆମ ଓଡ଼ିଶାର ବି ବିକାଶ ହେଇପାରିବ। ତ ଏଇଭଳିଆ ସିନେମାକୁ ପ୍ରମୋଟ କରିବାର ଆବଶ୍ୟକତା ରହିଛି, ସେଥିପାଇଁ ବ୍ୟକ୍ତିଗତ ହିସାବରେ ମୁଁ ଏଇଟା କରୁଛି। ଜଣେ ସାମ୍ବାଦିକର ଦାୟିତ୍ୱ ପ୍ରତ୍ୟେକ ଜିନିଷକୁ, ଯୋଗ୍ୟ ଜିନିଷକୁ ପ୍ରମୋଟ କରିବା। ତ ଇଏ ସିନେମା ଯୋଗ୍ୟ ସିନେମା, ସେଥିପାଇଁ ଏହାକୁ ପ୍ରମୋଟ କରାଯାଉଛି। ତ ଆପଣମାନେ ଯେଉଁମାନେ ମୋତେ ଟ୍ରଷ୍ଟ କରନ୍ତି, ମୋ କଥାକୁ ଭଲ ପାଆନ୍ତି, ମୋ କଥାକୁ ମାନନ୍ତି, ସେମାନେ ଯେଉଁମାନେ ମାନିକି ମୋ କଥା ଅନୁସାରେ ସିନେମା ଦେଖିଛନ୍ତି, ଆପଣ କୁହନ୍ତୁ, ଆପଣ ମୋତେ ଗାଳି ଦେବେ ନା ତାଳି ଦେବେ? କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ। ମୁରବୀ କେମିତି ଲେଖିଲା କୁହନ୍ତୁ। ଆଉ ଚେଞ୍ଜ ଦ ଚ୍ୟାନେଲ୍ ଚକରରେ ଆମ ଚ୍ୟାନେଲ୍ ଚେଞ୍ଜ କରିକି ଅଲଗା ଚ୍ୟାନେଲକୁ ପଳେଇ ଯିବେନି। ଏଇଟା ପୁରା ଦେଖିସାରିବେ, କମେଣ୍ଟ କରିକି ପୁଣି ଚେଞ୍ଜ ଦ ଚ୍ୟାନେଲ୍।